ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ। ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବୌଦ୍ଧ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି ଏବଂ ଯେତେ ଭ୍ୟାକେନ୍ସି ଆପଣଙ୍କୁ ଯେଉଁ ଦୁଇଟି କହିବି, ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ବୌଦ୍ଧ ଜିଲ୍ଲାରେ ରହିଛି। ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି, ଜୁନିୟର କ୍ଲର୍କ ପଦବୀ। ଦରମା ରହିଛି ମାସିକ 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2। ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ତିନୋଟି ମଧ୍ୟ ଯେକୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ଆବଶ୍ୟକ। ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ତା 100 ଟଙ୍କା ରହିଛି। ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ, ତା ଏଠି ଦେଖିପାରୁଛନ୍ତି। SC ST ପ୍ରାର୍ଥୀଙ୍କୁ ଏ ଯେଉଁ ଆପ୍ଲିକେସନ୍ ଫି ରହିଛି, ତା ଦେବାର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ରିଟେନ୍ ଏକ୍ଜାମ୍ ରହିଛି। ଇଂରାଜୀ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିବ 30 ମାର୍କର। ସମୁଦାୟ ସମୟ ରହିବ 3 ଘଣ୍ଟା। ପ୍ରତିଟି ସବଜେକ୍ଟ ମଧ୍ୟରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ ୱାନ୍ରେ ରହିବ ରିଟେନ୍ ଏକ୍ଜାମ୍, ପାର୍ଟ ଟୁରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ରହିବ 50 ମାର୍କ। ସମୁଦାୟ ସମୟ ରହିବ 1 ଘଣ୍ଟା 25 ମିନିଟ୍। ଯେଉଁ ପ୍ରାର୍ଥୀମାନେ ପାର୍ଟ ୱାନ୍ ଅର୍ଥାତ୍ ରିଟେନ୍ ଏକ୍ଜାମ୍ଟି କ୍ଲିୟର କରିବେ, ତାପରେ ସେମାନଙ୍କୁ ପାର୍ଟ ଟୁ ଅର୍ଥାତ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ସ ସିଲାବସ୍ ଆପଣ ଦେଖିପାରୁଛନ୍ତି। ଇଂରାଜୀରେ ଆପଣଙ୍କର ରହିଛି ଲେଟର ରାଇଟିଂ କିମ୍ବା ଆପ୍ଲିକେସନ୍ ରାଇଟିଂ ରହିବ, ଯାହାକି ଆପଣ ଇଂରାଜୀରେ ଲେଖିବେ, 10 ମାର୍କ ରହିଛି। ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ରହିଛି 10 ମାର୍କ ଏବଂ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ରହିଛି 10 ମାର୍କ। ତା ସହିତ କମ୍ପ୍ରିହେନ୍ସନ୍ ଅର୍ଥାତ୍ ପ୍ୟାସେଜ୍ ଆପଣଙ୍କର ରହିଛି ଇଂରାଜୀରେ, ସେଥିପାଇଁ ରହିଛି 10 ମାର୍କ। ଏଭଳି ମୋଟ 40 ମାର୍କ ଇଂରାଜୀରେ ରହିଛି। ବାକି ଡିଟେଲ୍ସ ଆପଣ ଦେଖିପାରିବେ। ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ, ଜେନେରାଲ ନଲେଜ ଏବଂ ଟାଇପିଂ ଟେଷ୍ଟ କିପରି ରହିବ, ତା ମଧ୍ୟ ଏଠି ମେନସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2 ଏବଂ DCA ଯେଉଁ ରହିଛି ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭେଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭେଲପ୍ରେ ଲଗାଇବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଯେଉଁ ଫଟୋ ଦୁଇଟା କହିଲି, ଫଟୋ ଦୁଇଟା ମଧ୍ୟରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଡକୁମେଣ୍ଟ ଯେଉଁ କହିଲି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଭାୟା ପୋଷ୍ଟ ପଠାଇବାକୁ ପଡ଼ିବ। ଆପଣ ଆଡ୍ରେସଟି ଦେଖିପାରୁଛନ୍ତି। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଯେଉଁମାନେ ବୌଦ୍ଧ ଜିଲ୍ଲାରେ ରହୁଛନ୍ତି, ସେମାନେ ଅଫିସରେ ନିଜେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Boudh. ଏ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk cum typist". Next vacancy ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଭ୍ୟାକେନ୍ସି ରହିଛି କଳାହାଣ୍ଡି ଜିଲ୍ଲାରେ। ଏଥିପାଇଁ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତିନୋଟି ପଦବୀ ଖାଲି ରହିଛି ଜୁନିୟର କ୍ଲର୍କରେ। ଅନରିଜର୍ଭ ଓମେନ୍ରେ ଗୋଟିଏ, SEBCରେ ଗୋଟିଏ, ST ଓମେନ୍ରେ ଗୋଟିଏ ପଦବୀ ରହିଛି। ଦରମା ରହିଛି ମାସିକ 8,880 ଟଙ୍କା। ଭ୍ୟାକେନ୍ସି ଯେଉଁ ତା ମେ ବି ଡିକ୍ରିଜ୍ ହେଇପାରେ, ଇନକ୍ରିଜ୍ ମଧ୍ୟ ହେଇପାରେ, ଅଥବା ବଢ଼ିପାରେ କିମ୍ବା କମିପାରେ, ଡିପେଣ୍ଡ ଅପନ୍ the vacancy. ତା ସହିତ ଆପଣଙ୍କର +2 ଏକ୍ଜାମ୍ ଆପଣ ପାସ୍ କରିଥିବା ନିହାତି ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଉପରେ ମଧ୍ୟ ପଢ଼ିଥିବା ଆପଣ ନିହାତି ଆବଶ୍ୟକ। DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିବା ଦରକାର। ଟାଇପିଂ ସ୍ପିଡ଼ ଏଠି ମଧ୍ୟ ଇଂରାଜୀ 40 ୱାର୍ଡ଼ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ତାଠି ମେନସନ୍ ରହିଛି। SC ST ପ୍ରାର୍ଥୀଙ୍କୁ ଏହି ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଟ୍ରେଜେରୀ ଚାଲାଣ ଆକାରରେ 100 ଟଙ୍କାର ଆପ୍ଲିକେସନ୍ ଫି ପଇଠ କରିବେ। ପାର୍ଟ ୱାନ୍ରେ ରହିଛି ରିଟେନ୍ ଏକ୍ଜାମ୍, ଇଂରାଜୀ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ। ସମୁଦାୟ 3 ଘଣ୍ଟାର ସମୟ, 15 ମିନିଟ୍ ବ୍ରେକ୍ ଦିଆଯିବ ପ୍ରତିଟି ସବଜେକ୍ଟ ମଝିରେ। ପାର୍ଟ ଟୁ ରହିଛି computer practical 50 mark, typing test 50 mark. ସମୁଦାୟ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ଯେଉଁମାନେ ରିଟେନ୍ ଏକ୍ଜାମ୍ ଅର୍ଥାତ୍ ପାର୍ଟ ୱାନ୍ କ୍ଲିୟର କରିବେ, ତାପରେ ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ନିଜ ସ୍କ୍ରିନ୍ ଆପଣ ପାଇବେ, ଯାହା ମୁଁ ଆପଣଙ୍କୁ ଆଗରୁ ଯେଉଁ ନେକ୍ସଟ ପ୍ରିଭିୟସ୍ ଯେଉଁ ଆପଣଙ୍କୁ କହିଲି, ସେଠି ମଧ୍ୟ ଆପଣ ସେ ଜିନିଷଟା ହିଁ ପାଇବେ। ଯେଉଁ ସିଲାବସ୍ ସେୟା ହିଁ ରହିଛି, ଏକ୍ଜାକ୍ଟ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଦୁଇଟି ଫଟୋ ପଠାଇବେ। ଗୋଟେ ଫଟୋ ଏଠି ଆପ୍ଲିକେସନ୍ ଫର୍ମ ସହିତ ଲଗାଇବେ, ଅନ୍ୟଟି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ତା ସହିତ ନିଜ ଦଶମ, +2, DCAର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ତା ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, ଗୋଟେ ଲଗାଇବେ, ଅନ୍ୟଟି ପଠାଇବେ। ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଯାହା ବି ଆପଣଙ୍କୁ ପଠାଯିବ, ତା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ଜଏନିଂ ଲେଟର୍ ହେଉ, ତା ଆରି ମାଧ୍ୟମରେ ହିଁ ପଠାଯିବ।
ତେଣୁ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କା ଷ୍ଟାମ୍ପ ପ୍ରତିଟି ଏନଭଲପ୍ ଲଗାଇବେ। ଦୁଇଟି ଏନଭଲପ୍ ଏଭଳି ପଠାଇବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଭାୟା ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Kalahandi, Bhawanipatna. ଏ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk"। Video ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।